ନମସ୍କାର। ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧରା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲା, ଆଜି ଆମେ ପଢ଼ିବା ସୈନିକ, ପୁଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ। ଏମାନେ ଆମ ସମାଜ ପାଇଁ, ଆମ ଦେଶ ପାଇଁ ଏମାନଙ୍କର କାର୍ଯ୍ୟର କ'ଣ ସବୁ ଗୁରୁତ୍ୱ ରହିଛି, କିଭଳି ଭାବରେ ଏମାନେ ଆମକୁ ସେବା ଦେଉଛନ୍ତି, ସେଇ ଜିନିଷ ଆଜି ଆମେ ପଢ଼ିବା। ତ ପିଲାଏ, ଆମ ଦେଶର ଯେଉଁ ସୁରକ୍ଷା ଅଛି, ବାହ୍ୟ ଶତ୍ରୁ ଆକ୍ରମଣ କବଳରୁ ହଉ ବା ବାହାରୁ କୌଣସି ବିପଦ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ, ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ କ'ଣ ଆମ ଦେଶର ସୁରକ୍ଷା ସୈନିକମାନଙ୍କ ଉପରେ ନିର୍ଭର କରେ। ପିଲାଏ, ସେମାନେ ଖରା, ବର୍ଷା, ଶୀତ, କାକର କିଛି ଖାତିର କରନ୍ତି ନାହିଁ। ସେମାନେ କେବଳ ଦେଶର ଆମ ସୀମାନ୍ତ ଅଞ୍ଚଳକୁ ଶତ୍ରୁ ଦାଉରୁ ରକ୍ଷା କରିବା ଲାଗି ଦିନ ରାତି ଜଗି ବସିଥାନ୍ତି ଏବଂ ସେମାନେ ଜଗି ବସିବା ଦ୍ୱାରା ଆମେ ଘରେ ଶାନ୍ତିରେ ଶୋଇପାରୁଛୁ ଏବଂ ଘରେ ଭଲରେ ରହିପାରୁଛୁ, ଆମେ ନିଜ ନିଜ କାର୍ଯ୍ୟ କରିପାରୁଛୁ। କାହା ପାଇଁ? ଆମ ଦେଶର ସୈନିକମାନଙ୍କ ପାଇଁ। ତମେ ଗୋଟିଏ ଏମିତି, ସେମାନେ ଏମିତିଆ ଜାଗାରେ, ସୈନିକମାନେ ଏମିତିଆ ଭାବରେ ରହି ଆମ ଦେଶ ପାଇଁ ସେବା କରୁଛନ୍ତି ପିଲାଏ, ତମେ ଶୁଣିଲେ, ତମେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ସିଆଚିନ୍ ନାମକ ଏକ ଜାଗା, ସିଆଚିନ୍ ନାମକ ଏକ ସ୍ଥାନରେ ସେଠାରେ ତାପମାତ୍ରା ପିଲାଏ -20 ଡିଗ୍ରୀ, ବିଯୁକ୍ତ 20 ଡିଗ୍ରୀ, ବିଯୁକ୍ତ 30 ଡିଗ୍ରୀ, ବିଯୁକ୍ତ 40 ଡିଗ୍ରୀ, ଏହିପରି ଭାବରେ ସେଠାକାର ତାପମାତ୍ରା ଥାଏ। ବରଫପାତ ହେଉଥାଏ ସେଠାରେ ସବୁବେଳେ, ଯୋଉଠି ଖାଲି ହାତରେ ରହିବା ମାନେ ଆଙ୍ଗୁଠି ଗୁଡ଼ିକ, ହାତର ଯୋଉ ଅଙ୍ଗୁଳି ଅଛି, ଏଇ ହାତର ଅଙ୍ଗୁଳି ଗୁଡ଼ିକ ସବୁ ବରଫରେ କ'ଣ ଓଦା ହେଇକି ସେ କଣ ହେଇଯାଏ ପୁରା। କିନ୍ତୁ ସେମାନେ ସେଠାରେ ଜଗିକି ସେ ସବୁକୁ ଖାତିର ନ କରିକି ସେତେ କାକର, ସେତେ ବର୍ଷା ଏବଂ ରାଜସ୍ଥାନର ଖରାରେ ବି ସେମାନେ ରହିକି, ରାଜସ୍ଥାନ ମରୁଭୂମିର ଖରାରେ ବି ରହିକି ସେମାନେ ଆମ ଦେଶକୁ ଜଗୁଛନ୍ତି। ତ ଏହା ହେଉଛି ପିଲା ସୈନିକମାନଙ୍କ କାର୍ଯ୍ୟ। ତାଙ୍କ ପାଇଁ ଆଜି ଆମେ ଦେଶ ଭିତରେ ସୁରକ୍ଷିତ ଅଛୁ। ତାଙ୍କ ପାଇଁ ଆଜି ଆମେ କ'ଣ ଦେଶ ଭିତରେ ଭଲ କି ରହିପାରୁଛୁ, ଶୋଇପାରୁଛୁ ଓ ଖାଇପାରୁଛୁ। ଏବଂ ସୈନିକମାନଙ୍କୁ ନେଇ ଆମ ଦେଶରେ ପିଲା ତିନୋଟି ବାହିନୀ ଗଠନ କରାଯାଇଛି, ତିନୋଟି ଭାଗ କରାଯାଇଛି ଆମ ଦେଶର ସୈନିକମାନଙ୍କୁ। ସେଗୁଡ଼ିକ ହେଲା ପିଲା ନୌବାହିନୀ, ସ୍ଥଳ ବାହିନୀ, ଅନ୍ୟଟି ହେଉଛି ଆକାଶ ବାହିନୀ। କ'ଣ? ନୌବାହିନୀ, ସ୍ଥଳ ବାହିନୀ ଓ ଆକାଶ ବାହିନୀ। ନୌବାହିନୀ ମାନେ ଏମାନେ ନୌକାରେ ବା ଜଳରେ, ଏମାନେ ଜଳପଥକୁ ଘେରି ରହିଥାନ୍ତି। କ'ଣ? ଆମ ଦେଶର ଜଳପଥ ଯୋଉ ଅଛି, ଜଳପଥକୁ ଏମାନେ ଘେରି ରହିଥାନ୍ତି। ସ୍ଥଳବାହିନୀ, ସ୍ଥଳବାହିନୀ ମାନେ ସ୍ଥଳଭାଗ, ଆମ ଦେଶର ସ୍ଥଳଭାଗ ଯୋଉ ଯୋଉ ଦେଶର ସୀମାକୁ ଲାଗି ରହିଛି, ସେହି ସ୍ଥଳଭାଗରେ ଏମାନେ ସ୍ଥଳବାହିନୀ ଭାବେ ସେଠାରେ ଜଗି ରହିଥାନ୍ତି। ଆକାଶ ବାହିନୀ, ଏମାନେ ଆକାଶ ମାର୍ଗରେ କ'ଣ ଆକାଶ ମାର୍ଗର ରକ୍ଷଣାବେକ୍ଷଣ କରନ୍ତି, ଆକାଶ ମାର୍ଗର ଦାୟିତ୍ୱରେ ଏମାନେ ଥାନ୍ତି। ଏବଂ ଦେଶର ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପରୁ ନେଇକି ମହାବାତ୍ୟା, ସୁନାମି, ଦୁର୍ଭିକ୍ଷ ଯାହା କିଛି ଆସେ ପିଲାଏ, ମହାମାରୀ ହଉ, ଏବେକାର କଥା ଦେଖ, ଆମେ ଏଇ ଯୋଉ କରୋନା ପରିସ୍ଥିତି ଚାଲିଛି, ଏହି ପରିସ୍ଥିତିରେ ବି ସୈନିକମାନେ, ପୁଲିସମାନେ କିଭଳି ଭାବରେ ଆମକୁ ସାହାଯ୍ୟ କରୁଛନ୍ତି। ନିଜ ଜୀବନକୁ ବାଜି ଲଗେଇ, ନିଜ ପ୍ରାଣକୁ ବଳି ଦେଇ ସେମାନେ ଦେଶ ପାଇଁ ସେବା କରୁଛନ୍ତି। ତ ସେ ଭିତରେ ଯାହା କିଛି ହଉ, ଭୂମିକମ୍ପ ଆସୁ, ମହାବାତ୍ୟା ଆସୁ, ସୁନାମି, ଦୁର୍ଭିକ୍ଷ ଯାହା ଘଟିଲେ ସେମାନେ ଦେଶର ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ସବୁ ସମୟରେ ସେମାନେ ଲୋକମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଆବଶ୍ୟକ ସ୍ଥଳେ ଯଦି କେଉଁଠି ରିଲିଫ ଦରକାର ହେଉଛି, ସେଠାରେ ରିଲିଫ ମଧ୍ୟ ବଣ୍ଟନ କରନ୍ତି। ଆଚ୍ଛା ପିଲାଏ, ଏମାନେ ତ ସୈନିକମାନଙ୍କର କାର୍ଯ୍ୟ ହେଲା। ଏମାନେ ଆମ ଦେଶର କ'ଣ ବାହ୍ୟ ଶତ୍ରୁ କବଳରୁ ଆମ ଦେଶକୁ ରକ୍ଷା କରିଥାନ୍ତି ଏବଂ ରାଜ୍ୟ ଓ ଦେଶ ଭିତରେ ଶାନ୍ତି ଶୃଙ୍ଖଳା, ମାନେ ବାହାର ଶତ୍ରୁ କେବଳ ନାହିଁ, ଭିତରେ ବି ଯୋଉମାନେ ଯୋଉ ଅସାମାଜିକ ଲୋକ ଅଛନ୍ତି ଦେଶ ଭିତରେ, ରାଜ୍ୟ ଭିତରେ ଯୋଉ ଅସାମାଜିକ କାର୍ଯ୍ୟକଳାପ ମାନ କରନ୍ତି, ସେଇ ସବୁଥିରୁ ରକ୍ଷା ପାଇବା ପାଇଁ, ସେଇ ସବୁଥିରୁ ରକ୍ଷା କରିବା ଲାଗି କିଏ ଦେଶ ଭିତରେ ପିଲାଏ ପୁଲିସ ବାହିନୀ ଥାନ୍ତି। ସେମାନେ କ'ଣ ସବୁ ଦେଖନ୍ତି? ଦେଶ ଭିତରର ଶୃଙ୍ଖଳା, ଆଇନ ଶୃଙ୍ଖଳା, ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଏଇସବୁ ଜିନିଷକୁ ରୋକିବେ ଏବଂ କିପରି ଠିକ ଭାବରେ ଦେଶ ଭିତରେ ଆଇନ ଶୃଙ୍ଖଳା ମାନି ଲୋକେ ଚଲିବେ, ତାହାର ସେମାନେ କ'ଣ କରିବେ? ତଦାରଖ କରିବେ। କେଉଁମାନେ? ପୁଲିସ ମାନେ। ତ ଏଇ ପୁଲିସ ମାନଙ୍କ ଭିତରେ ପିଲାଏ ଆଉ ଗୋଟିଏ ଟ୍ରାଫିକ ପୋଲିସ। କ'ଣ? ଟ୍ରାଫିକ ପୋଲିସ। ଏ ତୁମେ ଚିତ୍ରରେ ଦେଖିପାରୁଥିବ ଟ୍ରାଫିକ ପୋଲିସ। ଟ୍ରାଫିକ ପୋଲିସର ଚିତ୍ର ଏଇଟା। ମାନେ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି କିଏ? ଟ୍ରାଫିକ ପୋଲିସ। ଏ ସବୁବେଳେ ଖରାରେ ଠିଆ ହେଇକି କ'ଣ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି, ଯଦ୍ୱାରା ଆମର ଦୁର୍ଘଟଣା ଘଟେ ନାହିଁ। ଯୋଉଠି ତାମାନେ ବେଶୀ ଯାନବାହନ ଯାତାୟାତ କରେ, ଛକ ଛକ ସ୍ଥାନମାନଙ୍କରେ ଟ୍ରାଫିକ ପୋଲିସ ନିୟୋଜିତ ହୋଇକି ଯାନବାହନ ନିୟନ୍ତ୍ରଣ କରନ୍ତି ଏବଂ ଉପଯୁକ୍ତ କ'ଣ, ଉପଯୁକ୍ତ ସୂଚନା ଦେଇକି କ'ଣ, ଉପଯୁକ୍ତ ସୂଚନା ଦେଇକି ଆମକୁ କେଉଁ ପଟକୁ ଯିବାକୁ ଅଛି, କେଉଁ ପଟକୁ ଯିବାର ନାହିଁ, ଏଇଟାରେ ଗାଡ଼ି ପାର୍କିଂ କରିହେବ ନାହିଁ, ଏଇସବୁ ଜିନିଷର ସୂଚନା କିଏ ଦେଇଥାନ୍ତି? ଟ୍ରାଫିକ ପୋଲିସ ଆମକୁ ଏସବୁ ଜିନିଷ ବତେଇଥାନ୍ତି। ଏବଂ ୟାଙ୍କ ପାଇଁ ତାମାନେ ଦୁର୍ଘଟଣା କିଛି ମାତ୍ରାରେ, ବହୁ ମାତ୍ରାରେ କହିପାରିବା ଆମେ, ଦୁର୍ଘଟଣାକୁ ରୋକାଯାଇପାରେ। ବୁଝିପାରିଲ କି ନାହିଁ? ତ ଏବେ ପିଲା ଆମେ ଦେଖିବା, ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ ଆମେ ପରେ ଆଲୋଚନା କରିବା। ଏବେ ଆମେ ଦେଖିବା କିଛି ଟ୍ରାଫିକ ସୂଚନା, କିଛି ବାଧ୍ୟତାମୂଳକ ଟ୍ରାଫିକ ସୂଚନା। ଆସ ଦେଖିବା କିଛି ବାଧ୍ୟତାମୂଳକ ଟ୍ରାଫିକ ସୂଚନା। ତ ପିଲାଏ, ଯଦି ଟ୍ରାଫିକ ସୂଚନା ଦେଖିବା, ଟ୍ରାଫିକ ସଂକେତ, ଏହି ସଂକେତ ଗୁଡ଼ିକୁ ମାନି ଯଦି ଆମେ ଚଲିବା, ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ବହୁ ପରିମାଣରେ କମିଯାଏ। ଦେଖ, ପ୍ରଥମଟି ଏ ତୁମେ ଦେଖିପାରୁଥିବ। ଆଚ୍ଛା, ସାଧାରଣତଃ ପିଲା ଏହି ସଂକେତ ଗୁଡ଼ିକୁ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ କରାଯାଏ। କ'ଣ? ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ ଏଇ ଟ୍ରାଫିକ ସଂକେତ ଗୁଡ଼ିକୁ। ତ ଏଇ ଦେଖିପାରୁଥିବ ତୁମେ ଏବେ ଏଇ ବୃତ୍ତ ଅଛି ଏବଂ ବୃତ୍ତ ଭିତରେ ସିଧା ଗୋଟିଏ ତୀର ଚିହ୍ନ ଅଛି ଏବଂ ତୀର ଚିହ୍ନ ଉପରେ ଗୋଟିଏ କ'ଣ କ୍ରସ୍ ଭଳିଆ ଗାର ପଡ଼ିଛି। ପଡ଼ିଛି କି ନାହିଁ? ମାନେ ୟାର ଅର୍ଥ ହେଉଛି ସିଧା ଯାଇପାରିବା ନାହିଁ ଆମେ। ଏଠାରେ ଟ୍ରାଫିକ ସଂକେତ ଆମକୁ କହୁଛି, ଏହି ସଂକେତ ଯଦି ତୁମେ ଯୋଉଠି ଦେଖିବାକୁ ପାଇବ, ସିଧା ଯିବା ମନା। କ'ଣ? ସିଧା ଯିବା ମନା ବା ୟା ଭିତରକୁ ଏଇ ପଟକୁ ପ୍ରବେଶ କରିବା ନିଷେଧ। ସେଇ ପଟକୁ ପ୍ରବେଶ କରିବା ପାଇଁ ଟ୍ରାଫିକ ପୋଲିସ ଆମକୁ, ସେଇ ଅଞ୍ଚଳର ଟ୍ରାଫିକ ପୋଲିସ ଆମକୁ ଆଗରୁ ସଂକେତ ଦେଇଥାନ୍ତି ଯେ ଏଇ ରାସ୍ତାକୁ ପ୍ରବେଶ କରିବା, ଏଇ ରାସ୍ତାରେ ସିଧା ଯିବା ମନା। ବୁଝିପାରିଲ? ଦ୍ୱିତୀୟ ଟ୍ରାଫିକ ସଂକେତ ଦେଖ। ଏ ଦେଖ, you ପରିକା ଦେଖାଯାଉଛି, ଓଲଟା you, ଓଲଟା you ପରିକା ଦେଖାଯାଉଛି କି ନାହିଁ? You କେମିତି ଥାଏ? You ଓଲଟା ଥାଏ। ୟାର ଓଲଟା, ଏ କଲା ରଙ୍ଗରେ ତୁମେ ଯୋଉ ଦେଖୁଛ, ୟାର ଓଲଟା ଥାଏ you. ଏବଂ ଓଲଟା you ଉପରେ ଗୋଟିଏ କ୍ରସ୍ ଭଳିଆ ଗାର ପଡ଼ିଛି। ୟା ଅର୍ଥ କ'ଣ ପିଲାଏ? You ବୁଲାଣି ରାସ୍ତାରେ ଯିବା ମନା, ମାନେ you turn. You turn ନେଇଥାଉ ଆମେ, ଗୋଟେ ସିଧା ରାସ୍ତାରେ ଯାଉ ଆଉ ଆର ପଟେ ଆଉ ଗୋଟିଏ ରାସ୍ତା ଥାଏ। ଗୋଟିଏ ଆମେ ସିଧା ରାସ୍ତାରେ ଯାଉ ଏବଂ ଆର ପଟେ ଆଉ ଗୋଟିଏ ରାସ୍ତା ଥାଏ। ତମେ ରାସ୍ତା ଦେଖିବ, ରାଜରାସ୍ତା ଆମର ଯୋଉ ଅଛି, ନ୍ୟାସନାଲ ହାଇୱେ କହୁଛେ, ସେଇଟା ଏବେ ଫୋର୍ we ହେଇଗଲାଣି। ଏମିତିଆ ଗୋଟିଏ ରାସ୍ତା ଯାଇଥାଏ ଏବଂ ଏଇଠାରେ କ'ଣ ଦୁଇ ରାସ୍ତା ମଝିରେ ଏଇଠି ଗୋଟିଏ କାନ୍ଥ ବାଡ଼ ପରିକା ଦିଆ ହେଇଥାଏ ଏବଂ ଏଇ ମଝିରେ କ'ଣ ଗଛ ଗୁଡ଼ି ଲଗା ହେଇଥାଏ। ଏଇଠାରେ ଗଛ ଗୁଡ଼ା ଲଗା ହେଇଥାଏ ଏଇଠାରେ। ଏବଂ ଏଇ ରାସ୍ତାରୁ ଏଇପଟେ ଆଉ ଗୋଟିଏ ରାସ୍ତା ଥାଏ ଏମିତିଆ। ତ ଏହି ରାସ୍ତାରୁ ଏଇ ରାସ୍ତାକୁ ଆସିବା ପାଇଁ ଗୋଟିଏ ଗୋଟିଏ ସ୍ଥାନରେ ଏମିତିଆ ଏଇ ଯୋଉ କାନ୍ଥ ବାଡ଼ ଥାଏ, ଉଭୟ ରାସ୍ତା ମଝିରେ ଯୋଉ ପ୍ରତିବନ୍ଧକଟା ଥାଏ, ସେଠାରେ ଏମିତି you ଏମିତିଆ ଟର୍ନ କରିବା ପାଇଁ ଏମିତିଆ ରାସ୍ତା ଦିଆଯାଇଥାଏ। ଏଇଟା ରାସ୍ତା ଆଗକୁ ବଢ଼ି ଚାଲିଲା ଏବଂ ଏଠାରେ ସେଇ ଏ ତୁମେ ଦେଖିବାକୁ ପାଇବ ଏବେ ଏଇଟା ତୁମର ସେଇ ପ୍ରତିବନ୍ଧକ ରାସ୍ତା ମଝିରେ ଯୋଉ ଅଛି ପ୍ରତିବନ୍ଧକ, ଏଇଟା ମାନିକିରି ଚାଲ ତୁମେ। ଏବଂ ଏଇ ଯୋଉ you turn ମାନେ ଏଇଟା ଏଇଟା ହବ ଆମର you turn. ଏଇପଟୁ ଯିବା ଆମେ ଏବଂ ଏଇଠୁ ଟର୍ନ କରିକି ଏଇ ରାସ୍ତାକୁ ଆସିବା, ୟାକୁ କହୁ ଆମେ you turn. କିନ୍ତୁ ଏଇପଟୁ ଯାଉଛେ ଏବଂ ପୁଣି ଏଇ ରାସ୍ତାକୁ ଆମକୁ ପଛକୁ ଫେରିବାକୁ ହେଲେ ଏଇ ପଟ ଦେଇ ଯିବା, ଏଇଠି ଏମିତି ଆସିକି ଫେରିକି ଆସିବା, ଏଟାକୁ କହିବା ଆମେ you turn. କିନ୍ତୁ ଯଦି ଏହି ରାସ୍ତାରେ ଯଦି ତୁମେ you turn ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଏହି ସିଗ୍ନାଲ ଯଦି ତୁମେ ଦେଖିବାକୁ ପାଇଲ, ଏହି ସଂକେତ, ମାନେ ଏଠାରେ you ବୁଲାଣି, ଏମିତି ବୁଲିକି ଆସିବା ମନା। କୋଉଠି? ଏଇ ରାସ୍ତାରେ। ଏଇ ରାସ୍ତାରେ you ବୁଲାଣି ଦେଇକି ଆସିବା ମନା। ବୁଝିପାରିଲ? ଏବେ ଦେଖ ଆଉ ଗୋଟିଏ ସଂକେତ ଦେଖିପାରୁଥିବ ଏଇ ତୁମେ। ଛୋଟିଆ ବୃତ୍ତ ଭିତରେ କାରଟି ଅଛି, ବୃତ୍ତ ଭିତରେ କାରଟି ଅଛି। ଏଇ ଦେଖ, ବୃତ୍ତ ଭିତରେ ଗୋଟିଏ ମୋଟର ଗାଡ଼ିର ଦୃଶ୍ୟ ଅଛି ଏବଂ ତା ଉପରେ କ୍ରସ୍ ଚିହ୍ନ, କ୍ରସ୍ ଗାର ପଡ଼ିଛି। ମାନେ ଏଇଠାରେ ଆମେ କୌଣସି ପ୍ରକାର ଯାନବାହନ ରଖିପାରିବା ନାହିଁ। ଯାନବାହନ, ସମସ୍ତ ପ୍ରକାର ଯାନବାହନ ଏଠାରେ ନିଷିଦ୍ଧ। ଏଠାରେ ଯାନବାହନ ଯିବା ଆସିବା କରିପାରେ ନାହିଁ ବା ଆମେ ଏଠାରେ ରଖିପାରିବା ନାହିଁ। ବୁଝିପାରିଲ? ତାପରେ ଆଉ ଗୋଟିଏ ଦେଖ, ଏଇଟା ଗୋଟିଏ ସିଧା ବୃତ୍ତ ଭିତରେ ଦେଖ, ଗୋଟିଏ ସିଧା ତୀର ଚିହ୍ନ ଭଳିଆ ଯାଇଛି ଏବଂ ତା ପାର୍ଶ୍ୱରୁ ଏମିତି ଏଇ ଗୋଟିଏ ତମେ ଦେଖିପାରୁଥିବ ସଂକେତ, ମାନେ ଯୋଉ ଆମେ ଗୋଟିଏ ଗାଡ଼ିକୁ ଓଭରଟେକ୍ କରିକି ଆଗକୁ ଯାଉ, ମାନେ ଗୋଟିଏ ଗାଡ଼ିକୁ ପଛରେ ପକେଇ ଯୋଉ ଆମେ ଆଗକୁ ସ୍ପିଡିରେ ବଢ଼ିଯିବା। ତ ଏଇ ଚିହ୍ନ ଯଦି ତୁମେ ଏଇ ସଂକେତ ଦେଖିବାକୁ ପାଇବ, ତାହେଲେ ଜାଣିବ ଯେ ଏଠାରେ ଆମେ ଗାଡ଼ି ଓଭରଟେକିଂ କରିପାରିବା ନାହିଁ। ବୁଝିପାରିଲ କି ନାହିଁ? ତମେ ଏବେ ବୃତ୍ତ ମଧ୍ୟରେ ଆଉ ଗୋଟେ ଛୋଟିଆ ବୃତ୍ତ ମଧ୍ୟରେ ଏବେ ଦେଖିପାରୁଥିବ ସଂକେତଟିଏ, ସାଇକେଲର ଚିତ୍ର ଅଛି, ଛୋଟିଆ ସାଇକେଲ ଏବଂ ତା ଉପରେ ଗାର ପଡ଼ିଛି। ମାନେ ଯଦି ଏହି ସଂକେତ ଥିବ, ୟାର ଅର୍ଥ ହେଉଛି ଏଇ ରାସ୍ତା ଦେଇ ବା ଏଇ ବାଟ ଦେଇ ସାଇକେଲ ଯିବା ମନା, ସାଇକେଲ ଯାଇପାରିବ ନାହିଁ କିମ୍ବା ସାଇକେଲ ସେଠାରେ ଆମେ ରଖିପାରିବା ନାହିଁ, ସାଇକେଲ ଯିବା ମନା। ବୁଝିପାରିଲ କି ନାହିଁ? ଆଚ୍ଛା, ୟା ପରେ ଦେଖ, ଏଇଟା କ'ଣ ଅଛି? ଗୋଟିଏ କ'ଣ ଶବ୍ଦ କରିବାର, ଶବ୍ଦ ଯୋଉ ହୁଏ ସେଇଭଳିଆ ଏକ ଯନ୍ତ୍ରର ଚିତ୍ର ଅଛି, ଯୋଉ ଯନ୍ତ୍ର ଶବ୍ଦ କରେ। ତ ୟାକୁ ଆମେ ହର୍ନ, ତ ହର୍ନ କହୁ। ତ ଯଦି ଏଇ ହର୍ନ ଚିହ୍ନ ଥାଇକି ତାପରେ ଯଦି ଗାର ପଡ଼ିଛି, ମାନେ ୟାର ଅର୍ଥ ହେଉଛି ଏହି ସ୍ଥାନରେ ହର୍ନ ବଜେଇବା ମନା, ମାନେ କୋଳାହଳ କରିବା ମନା ଏହି ସ୍ଥାନରେ। ବୁଝିପାରିଲ କି ନାହିଁ? ଏଇ ଦେଖ, ଛୋଟିଆ ବୃତ୍ତ ଭିତରେ ଗୋଟିଏ କ'ଣ ମଣିଷର ଚିତ୍ର ଅଛି ଏବଂ ତା ଉପରେ ଗାର ପଡ଼ିଛି। ମାନେ ୟାର ଅର୍ଥ ହେଉଛି ସେ ଚାଲିବା ଭଳିଆ ଦେଖାଯାଉଛି କି ନାହିଁ? ତ ଏମିତିଆ ଯଦି ପଡ଼ିଛି ସଂକେତ, ମାନେ ଏଠାରେ ତମେ ବୁଝିବ ଯେ ପଥଚାରୀଙ୍କ ପାଇଁ ନିଷେଧ। ପଥଚାରୀ ମାନେ ଏଇ ବାଟରେ ପାଦ ଦେଇ, ମାନେ ପାଦ ସାହାଯ୍ୟରେ ଆମେ ଚାଲିକି ଯାଇପାରିବା ନାହିଁ। ମାନେ ଟୋଟାଲି ଆମେ ଏଇ ବାଟରେ ଚାଲିକି ଯାଇପାରିବା ନାହିଁ। ଆମେ ଯଦି ଯିବା, କୌଣସି ଯାନବାହନ ସାହାଯ୍ୟରେ ଯିବା। ଚାଲିକି ଯିବା ପାଇଁ ଏଇ ସଂକେତ ଯଦି ଥିବ, ତାହେଲେ ସେଇ ଅଞ୍ଚଳରେ ଚାଲିକି ଯିବାର ନିଷେଧ ଅଟେ। ବୁଝିପାରିଲ? ତାପରେ ଆଉ ଗୋଟିଏ ଦେଖ ଚିତ୍ର, ଏ ତୁମେ ଦେଖିପାରୁଥିବ, ଏଇଟା ବୃତ୍ତ ଭିତରେ କ'ଣ ଅଛି? ଗୋଟିଏ ଗୋଲ ଅଛି ଏବଂ ତା ଉପରେ କ'ଣ ଗାର ପଡ଼ିଛି। ଏହାର ଅର୍ଥ ହେଉଛି ପାର୍କିଂ କରିବା ମନା, ମାନେ ଏଠାରେ ଗାଡ଼ି ମଟର ଆମେ ରଖିପାରିବା ନାହିଁ। ବୁଝି ହେଉଛି କି ନାହିଁ? ଏଇ ଦେଖ ଆଉ ଗୋଟେ ଚିତ୍ର, ତୀରଟି ଡାହାଣ ପଟକୁ ଯାଇଛି, ତୀରଟି ଡାହାଣ ପଟକୁ ମୋଡୁଛି ଏବଂ ତା ଉପରେ ଗାର ପଡ଼ିଛି। ମାନେ ଡାହାଣ ବୁଲାଣି ରାସ୍ତାରେ ଯିବା ମନା। ଡାହାଣ ପଟରେ ଯୋଉ ରାସ୍ତା ଅଛି, ମାନେ ରାଇଟ୍ ଟର୍ନ, ଡାହାଣ ପଟରେ ବୁଲିକି ଯିବା ମନା। ଏଠାରେ ଆମେ ଡାହାଣ ବୁଲାଣି ନେଇପାରିବା ନାହିଁ। ବୁଝିପାରିଲ କି ନାହିଁ? ଏ ଦେଖ, ଆଉ ଗୋଟେ ଚିତ୍ର ତମେ ଦେଖିପାରୁଥିବ। ବୃତ୍ତ ଭିତରେ କ'ଣ ଗୋଟିଏ କଲା ରଙ୍ଗର ଗୋଲ ହେଇକି ଅଛି ଏବଂ ତା ଉପରେ ଏଇ କ୍ରସ୍ ପଡ଼ିଛି, ଗାର ପଡ଼ିଛି। ପଡ଼ିଛି କି ନାହିଁ? ୟାର ଅର୍ଥ ଏଠାରେ ଆମେ କୌଣସି ପ୍ରକାର ଗାଡ଼ି ରଖିପାରିବା ନାହିଁ, ଗାଡ଼ି ରଖିବା ମନା। ବୁଝିପାରିଲ କି ନାହିଁ? ୟା ପରେ ଏ ଦେଖ, ତୀର ଚିହ୍ନଟି ବାମ ପଟକୁ ବୁଲିଛି, ତୀର ଚିହ୍ନଟି ବାମ ପଟକୁ ଯାଇଛି ଏବଂ ତା ଉପରେ ଗାର ପଡ଼ିଛି, ମାନେ ୟାର ଅର୍ଥ ହେଉଛି ବାମ ବୁଲାଣି ରାସ୍ତାରେ ଯିବା ମନା। ବାଁ ପଟକୁ ଆମେ ବୁଲିକି ଯାଇପାରିବା ନାହିଁ। ବାଁ ପଟରେ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଆମେ ଗାଡ଼ି ବୁଲେଇକି ଯାଇପାରିବା ନାହିଁ। ବୁଝିହେଲା? ଏବଂ ଏଇ ଦେଖ, ବୃତ୍ତ ଭିତରେ ଏମିତି ଲେଖା ହେଇଥିବ 50, 40, 80, 120, 120, 140 ବି ଲେଖା ହେଇଥାଏ ଗୋଟିଏ ଗୋଟିଏ ସ୍ଥାନରେ। ଗୋଟିଏ ଗୋଟିଏ ସ୍ଥାନରେ 20, 30 ଏମିତିଆ ସଂଖ୍ୟା ଲେଖା ହେଇଥାଏ। କ'ଣ? ବୃତ୍ତ ଭିତରେ। ମାନେ ୟାର ଅର୍ଥ ହେଉଛି ବେଗର ସୀମା। ତମେ ଏତିକି ବେଗରେ ଏଇ ରାସ୍ତାରେ ଯାଇପାରିବ। ଯୋଉଠି ଯଦି 120 ଲେଖା ହେଇଛି, 120, ମାନେ ତମେ ତମ ଗାଡ଼ିର ବେଗକୁ 120, 120 ବେଗରେ ନେଇକି ସେଠାରେ ଯାଇପାରିବ। ରାସ୍ତା ପୁରା ତାମାନେ ଫାଙ୍କା ଥାଏ। ଯଦି କୋଉଠି 30, 20 ଲେଖା ହେଇଛି, ମାନେ ଜାଣିବ ସେଇଟା ବଜାର ଅଞ୍ଚଳ ହେଇଥିବ, ବିଦ୍ୟାଳୟ ଅଞ୍ଚଳ ହେଇଥିବ, ସେଠାରେ ବେଗର ସୀମା କମ କରିବା ପାଇଁ ତମକୁ କୁହାଯାଇଛି। ତ ଏ ବେଗର ସୀମା ଦେଖିକି ବି ଗାଡ଼ି ଚଲେଇବା। ତ ଏହି ସବୁ ଟ୍ରାଫିକ ସଂକେତ, ଯୋଉ ଟ୍ରାଫିକ ସଂକେତ ଆମେ ଏବେ ସବୁ ଦେଖିଲେ, ଏଇ ସବୁ ଟ୍ରାଫିକ ସଂକେତ ଯଦି ଆମେ ମାନିକି ଚାଲିବା ରାସ୍ତାରେ ଗଲା ସମୟରେ, ଏହି ସବୁ ଟ୍ରାଫିକ ସଂକେତକୁ ଯଦି ଆମେ କ'ଣ ମାନିବା, ତାହେଲେ ପିଲାଏ ଆମର କ'ଣ, ତାହେଲେ ଆମର ଦୁର୍ଘଟଣା ଘଟିବାର ସମ୍ଭାବନା କ୍ଷୀଣ ହୋଇଯାଇଥାଏ। ଦୁର୍ଘଟଣା ଘଟିବ ଆଉ ନାହିଁ, ଦୁର୍ଘଟଣା ବହୁତ କମ ଘଟିବ। ବୁଝିପାରିଲ ତ? ଆସନ୍ତାକାଲି ଆମେ ଆଉ କିଛି ଟ୍ରାଫିକ ସଂକେତ ବାବଦରେ ଜାଣିବା। ଧନ୍ୟବାଦ।